ଜୟ ଜଗନ୍ନାଥ। ଆମେ ଅନୁଗୋଳ ଷ୍ଟେସନରୁ ଘରକୁ ଫେରିବା ରାସ୍ତାରେ କ'ଣ ଘଟିଲା ଆପଣମାନେ ଦେଖନ୍ତୁ ଓ ଅନୁଗୋଳ ଷ୍ଟେସନର କିଛି ଭ୍ୟୁ ଦେଖନ୍ତୁ। ଆମର ଆଲାଉନ୍ସ ଯେଉଁ କରୁଛନ୍ତି, ଟ୍ରେନ୍ କେଉଁଠୁ କେତେ ଟାଇମ୍ରେ କେତେ ସମୟରେ ଯିବ, ସେ ତ ଠିକ୍ କହୁଛନ୍ତି। ହେଲେ କିନ୍ତୁ ଗୋଟେ ଜିନିଷ ଦୁଃଖ ଲାଗିଲା, ଆମର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି ସେଇଟା ଦେବା କଥା ନାହିଁ। ମାନେ ଟ୍ରେନ୍ରେ ଯେତିକି ସିଟ୍ ନାହିଁ ତା ଡବଲ ଲୋକ ବସିକି ଯାଉଛନ୍ତି, ଠିଆ ହେଇକି ଯାଉଛନ୍ତି, ହେଲେ ତଥାପି କି ପଇସା ଅଭାବ ପଡ଼ୁଛି। ଆଡ଼ଭର୍ଟାଇଜମେଣ୍ଟ ପ୍ରାଇଭେଟ୍ ଦିଅନ୍ତୁ, ହେଲେ କିନ୍ତୁ ଗଭର୍ଣ୍ଣମେଣ୍ଟରେ ଦେଉଛନ୍ତି, ଏଇଟା ଦୁଃଖ ଲାଗୁଛି। ଆପଣମାନେ କୁହନ୍ତୁ, ଠିକ୍ ହେଲା ନା ଭୁଲ ହେଲା?
एक्सप्रेस प्लेटफॉर्म क्रमांक 1 पर आ रही है। Train number 18404 Dhanbad Bhubaneswar Express is coming on platform number 1. ସାରା ଓଡ଼ିଶାରେ
ଆପଣମାନେ ଦେଖିଥିବେ ତ, ୟା ପରେ ଯେଉଁ କହିଲେ ସାରା ଓଡ଼ିଶାରେ ଯେଉଁ ଶୁଣିଲେ, ତେଣୁକରି ଆଡ଼ଭର୍ଟାଇଜମେଣ୍ଟଟା ଦେଉଥିଲା ଟ୍ରେନ୍, ତେଣୁକରି ରେକର୍ଡ଼ିଂଟା ଟିକେ ହେଇପାରିଲାନି। ୟା ପର ଭିଡ଼ିଓରେ ଆପଣଙ୍କୁ ପୁରା ରେକର୍ଡ଼ିଂଟା ଶୁଣେଇବି, କେମିତି ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି। ଆପଣମାନେ କୁହନ୍ତୁ, ଠିକ୍ ହେଲା ନା ଭୁଲ ହେଲା?
04 ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। ଗାଡ଼ି ସଂଖ୍ୟା 15404 ଧନବାଦ ଭୁବନେଶ୍ୱର ଏକ୍ସପ୍ରେସ ପ୍ଲାଟଫର୍ମ क्रमांक 1 पर आ रही है।
ଜୟ ଜଗନ୍ନାଥ। ହେମସରପଡ଼ା ଛକରୁ କଟକ 115 କିଲୋମିଟର, ଢେଙ୍କାନାଳ 66 କିଲୋମିଟର, ଛେଣ୍ଡିପଦା 39 କିଲୋମିଟର, ଦେବଗଡ଼ 113 କିଲୋମିଟର, ରେଙ୍ଗାଳି 81 କିଲୋମିଟର। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ଓ ଆମେ ଯେଉଁ ଷ୍ଟେସନ୍ ଯାଇଥିଲୁ, ଷ୍ଟେସନ୍ ଟ୍ରେନ୍ ବିଷୟରେ କିଛି କହୁଛି। ଆପଣମାନେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏତିକି ସରକାରକୁ ଅନୁରୋଧ ଯେ ଆପଣ ଯେତିକି ସିଟ୍ ସେତିକି ଟିକେଟ୍ କାଟନ୍ତୁ, କାରଣ ସିଟ୍ ଯେତିକି ନାହିଁ ତା ଡବଲ ଲୋକ ବସି ଯାଉଛନ୍ତି, ଠିଆ ହେଇକି ଯାଉଛନ୍ତି ଡବଲ ଟିକେଟ୍ କାଟିକିରି। ତେଣୁକରି ଏଥିରେ ଲସ୍ କାହାର? ଏଇ ପବ୍ଲିକ୍ ଲୋକର ଲସ୍, ଯିବାର ଅସୁବିଧା ପଡ଼ୁଛି ଓ ବହୁତ ଦୁଃଖର ବିଷୟ। ଆଉ ଆପଣମାନେ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆଲାଉନ୍ସ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ସେଇଟା ବହୁତ ଦୁଃଖ ଲାଗିଲା। କାରଣ ସିଟ୍ ଯେତିକି ସେତିକି ଲୋକ ବସାନ୍ତୁ, ଅଧିକା ଲୋକ ଟ୍ରେନରେ ଛାଡ଼ନ୍ତୁ ନାହିଁ। ଯଦି ଅଭାବ ପଡ଼ୁଛି, ଟ୍ରେନ୍ ଆଉ ଗୋଟେ ଦୁଇଟା କି ତିନିଟା ଯେତେଟା ପଡ଼ୁଛି ଅଧିକା ଚଲାନ୍ତୁ, ସେଥିରେ କିଛି କହିବାର ନାହିଁ। ସରକାରକୁ ଏତିକି ଅନୁରୋଧ, ଦୟାକରି ଆପଣମାନେ ଯେତିକି ଟ୍ରେନରେ ସିଟ୍ ସେତିକି ଟିକେଟ୍ କାଟନ୍ତୁ। ଆଉ ଡବଲ୍ ଟ୍ରିପଲ୍ ହେଇକିରି ଯେତିକି ଲୋକ ହଇରାଣ, ଯେଉଁ ଲାଟ୍ରିନ୍ ଫାଟିନ୍, ମାନେ କେଉଁ ଜାଗାରେ ଲୋକ ହିନସ୍ତାରେ ଯାଉଛି ଟ୍ରେନରେ, ସରକାର ଯଦି ଦେଖୁଥିବେ ତାହେଲେ ଜାଣିପାରିବେ। ସରକାରକୁ ଅନୁରୋଧ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ଜୟ ହିନ୍ଦ। ବର୍ତ୍ତମାନ ଗାଁକୁ ଫେରୁଛୁ। ଆଉ ଆପଣମାନେ ଦେଖନ୍ତୁ, ଆମ ରାସ୍ତାର ଟିକେ ଭ୍ୟୁ ଟିକେ ଦେଖନ୍ତୁ ଓ ମୁଁ କ'ଣ ଠିକ୍ କହିଲି ନା ଭୁଲ କହିଲି ଆପଣମାନେ କହିବେ। ଜୟ ଜଗନ୍ନାଥ।